ଅସହାୟ ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ବିଡିଓ। ବିଡିଓଙ୍କ ଆଖିରେ ଗଲାନି ବିଧବା ମହିଳାଙ୍କର ଦୁଃଖ। ଛୁଟି ବାତିଲ କରି ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ। ସରକାରୀ ସହାୟତା ସହ ନିଜ ପକେଟରୁ କାଢି ଟଙ୍କା ମଧ୍ୟ ଦେଲେ। ଭାଙ୍ଗିଯାଇଥିବା ଘର ବଦଳରେ ବିଜୁପକ୍କାଘର ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଲେ। ୧୫ଦିନ ମଧ୍ୟରେ ଘର ସହ ମିଳିବ ସମସ୍ତ ସରକାରୀ ଯୋଜନା ବୋଲି ଦମ୍ଭୋକ୍ତି ଦେଲେ। ବାରଙ୍ଗ ବ୍ଲକ ସାଇଁସ ପଞ୍ଚାୟତର ଗୀତାଞ୍ଜଳି ଭୋଇ ଘରର କାନ୍ଥ ପଡ଼ି ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ଗୀତାଞ୍ଜଳିଙ୍କ ପରିବାର ଲୋକେ। ଅକ୍ଷୟ ଥିଲେ ଘରର ଏକମାତ୍ର ରୋଜଗାରିଆ ମଣିଷ। ତାଙ୍କର ଏଭଳି ଅକାଳ ବିୟୋଗ ଗୀତାଞ୍ଜଳିଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦୁଇଟି ପିଲାଙ୍କୁ କିଭଳି ଦିଓଳି ଖାଇବାକୁ ଦେବେ ଓ ତାଙ୍କର ଭବିଷ୍ୟତ କିଭଳି ଗଢ଼ିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗୀତାଞ୍ଜଳି। ୨୫ ତାରିଖରେ ହୋଇଥିବା ଲଗାଣ ବର୍ଷାରେ ଗୀତାଞ୍ଜଳିଙ୍କ ଘର ଭାଙ୍ଗି ଯାଇଛି। ରହିବାକୁ ମଧ୍ୟ ଘରଟିଏ ନାହିଁ। ଏଭଳି ସ୍ଥିତିରେ ସେ କରିବେ କ'ଣ ଆଉ କହିବେ କାହାକୁ?
ସ୍ୱାମୀ ଯାଇଥିଲେ ବିଲକୁ ବାଛିବା ପାଇଁ, ଖାଇକି ଶୋଇଛି, ସେପଟେ ପିଣ୍ଡାରେ ବସିଛି, ସନ୍ଧ୍ୟା ବେଳେ କାନ୍ଥ ପଡ଼ିଛି।
କାମକୁ ଯାଇଥିଲେ, କାମରୁ ଆସିକି ବିଚରା ଖାଇକି ବିଚରା ଏଇଠି ଶୋଇପଡ଼ିଥିଲା ଯେ କାନ୍ଥ ମିଳେଇକି ଥିଲା, ଗଳି ପଡ଼ିଲା। ଆଉ ସରକାର ସବୁ ସାହାଯ୍ୟ ମିଳିଛି ଆମକୁ। କିରୋସିନି ମିଳିଛି 5 ଲିଟର, ଆଉ ଚାଉଳ ମିଳିଛି 40 କିଲୋ। ବିଡିଓ ଆଇଥିଲେ, ଦେଇ ଯାଇଛନ୍ତି 2000।
ମୋ ନାଁ ଗଣେଶ ଚନ୍ଦ୍ର ବେହେରା। ମୁଁ ସାଇଁସ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସେଦିନ ଆମ ଗ୍ରାମ ପଞ୍ଚାୟତ ପାଇଁ ଏକ ଦୁଃଖଦ ଘଟଣା ଘଟିଲା। ସେ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀ ଏବଂ ଦିନ ମଜୁରିଆ ଲୋକ। ପ୍ରତ୍ୟେକ ଦିନ ସେ ଦିନ ମଜୁରିଆ କରିବାକୁ ବାହାରକୁ ଯାଆନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ଆସି ତାଙ୍କ ଘରେ ସେ ବିଶ୍ରାମ ନିଅନ୍ତି। ସେଦିନ ଥିଲା 25 ତାରିଖ, ରବିବାର ଦିନ ଘଟଣା। କାମ ସାରିକି ସେ ଆସିକି କ'ଣ ଖାଇଛି କି ନ ଖାଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ସେ ଘରେ ସେ ବିଶ୍ରାମ ନେଉଥିବା ସମୟରେ ସେଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ଯାହାଫଳରେ ତାଙ୍କର ଯେଉଁ ଛପର ଘର, କଚା ଘରଟି ମାଟି କାନ୍ଥ ଥିଲା, ସେ ମାଟି କାନ୍ଥଟି ଭୁଶୁଡ଼ି ତା ଉପରେ ପଡ଼ିଗଲା। ପଡ଼ିଗଲା ପରେ ଆତଙ୍କିତ ଅବସ୍ଥାରେ ଲୋକ ଡକାଡକି ହେଇକି ତାକୁ ଉଦ୍ଧାର କରି ଗ୍ରାମର ଲୋକଙ୍କ ସହାୟତା ଏବଂ ତାଙ୍କ ପରିବାର ସହାୟତାରେ କଟକ ଶ୍ରୀରାମଭଞ୍ଜ ମେଡ଼ିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଥିରେ ତାଙ୍କୁ ମୃତ୍ୟୁ ଘୋଷଣା କଲେ।
ସେପଟେ ଏଭଳି ଘଟଣା ଜାଣିବା ପରେ କାଳ ବିଳମ୍ବ ନ କରି ଦେବଦୂତ ଭଳି ଗୀତାଞ୍ଜଳିଙ୍କ ପାଖରେ ପହଞ୍ଚିଥିଲେ ବାରଙ୍ଗ ବ୍ଲକ ବିଡିଓ। ଅସହାୟ ଗୀତାଞ୍ଜଳିଙ୍କ ଠାରୁ ସମସ୍ତ ଘଟଣା ଜାଣିବା ପରେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହ ବ୍ୟକ୍ତିଗତ ଭାବେ ମଧ୍ୟ ଅର୍ଥ ସାହାଯ୍ୟ କରିଥିଲେ। ବିଜୁପକ୍କାଘର ଯୋଜନା ଆଧାରରେ ତାଙ୍କୁ ୧୫ଦିନ ମଧ୍ୟରେ ଘର ପାଇଁ ଅର୍ଥ ପ୍ରଦାନ କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଅକ୍ଷୟ କୁମାର ଭୋଇର କାନ୍ଥ ପଡ଼ିକି, ଆକ୍ଚୁଆଲି କାନ୍ଥ ପଡ଼ିକି ସେ ଲୋକ ମୃତ୍ୟୁବରଣ କରିଥିଲା ବୋଲି ଯେତେବେଳେ ମୁଁ ଖବର ପାଇଲି, ସାଇନ୍ସ ସରପଞ୍ଚ ମୋତେ ଫୋନ୍ କରି ଜଣାଇବା ପରେ ମୁଁ ଛୁଟିରେ ଥିଲି। ମୋ ବାପାଙ୍କର ବର୍ଷିକିଆ ଚାଲିଥିଲା ଆଉ ମୁଁ ଛୁଟିରେ ଥିଲି। ତାପରେ ଛୁଟିରେ ଆସିଲା ପରେ ମୁଁ କହିଲି ନା, ମୋତେ ଖବର ମିଳିଲା। ଖବର ମିଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ ନାଇଁ, ଛୁଟି ଆଉ ଛୁଟିରେ ରହିଲେ ହେବନି, ମୁଁ ଯାଇକି ପହଞ୍ଚିଥିଲି। ପହଞ୍ଚିଲା ପରେ ମୁଁ ଯାହା ଅବସ୍ଥା ଦେଖିଲି, ପ୍ରକୃତରେ କାନ୍ଥ ଯେଉଁ ଏ ଯେଉଁ ବର୍ଷା ପାଣିରେ କି କ'ଣ କି ବହୁତ ଦିନ ଠାରୁ ସେ ଛପର କରିପାରିନଥିଲା, ଅତି ଦୁର୍ଦିନରେ ଥିଲା ଆଉ ତା କାନ୍ଥ ପଡ଼ିଯାଇଥିଲା। ଆଉ ତାକୁ ତ ପୁରା ତାକୁ କ୍ରିମେସନ୍ କରିଦେଇଥିଲେ, ତାକୁ ଦାହ କରିଦେଇଥିଲେ। କିନ୍ତୁ ତା'ର ସ୍ତ୍ରୀର ଅବସ୍ଥା, ଯେଉଁ ଛୋଟ ଛୋଟ ଦୁଇଟା ଛୁଆ ଥିଲେ, ସେ ଦୃଷ୍ଟିରୁ ତାକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମିଳିନଥିଲା। ସେ ସରପଞ୍ଚ ଯେତେବେଳେ ମୋତେ ଅନୁରୋଧ କଲେ, ଟିକେ ସାର୍ ଆସନ୍ତୁ, ମୁଁ ଯାଇକି ପହଞ୍ଚିଲି ସେ ଜାଗାରେ। ପହଞ୍ଚିଲା ପରେ ମୁଁ ତାଙ୍କୁ ନିଜେ ଘୋଷଣା କଲି ଯେ ତାଙ୍କୁ ମୁଁ ପରିବାର ମଙ୍ଗଳ ଯେଉଁ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଅଛି, ସେଥିରେ 20,000 ଟଙ୍କା ଦିଆଯିବ। ଆଉ ସେ ଲୋକଟି ଯାହା ମୁଁ ଦେଖିଲି, ଏବେ ଯେଉଁ ଇନକ୍ଲୁଜନ୍ ହେଉଥିଲା, ଇନକ୍ଲୁଜନ୍ ଯଦିଓ ନାଁ ଅଛି, ଆମକୁ ବହୁତ ଆଗରୁ PD ମହୋଦୟ କହିଥିଲେ ଯେ ଏମିତି କିଏ ଲୋକ ପୁରା ଗରିବ ଲୋକ ଅଛି, ତାକୁ ବିପିଜୁଆ ଦିଆଯିବ। ସୋ ଏ ଲୋକଟି ପୁରା ଫିଟ୍।
ତାକୁ କେହି ସ୍ପନ୍ସର କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଅନୁଭବ କଲି ସେ ଲୋକଟି ନିଶ୍ଚିତ ରୂପେ ଫିଟ୍, ତାକୁ ଗୋଟେ ବିପିଜୁଆଇ ଘର ଦିଆଯିବ। ଯଦି ଗୋଟେ ଘର ତାକୁ ଆଗରୁ ଦିଆଯାଇଥାନ୍ତା ବା କେଉଁ ବ୍ୟକ୍ତି ତାକୁ ଶ୍ରମରେ ଦେଇଥାନ୍ତେ, ତାହେଲେ ଆଜି ଏଇ ଘଟଣା ଘଟିନଥାନ୍ତା। ତେଣୁ ତାକୁ ମୁଁ ସାଙ୍ଗେ ସାଙ୍ଗେ ସେଠି କହିଲି, ମୁଁ ନିଶ୍ଚିତ ରୂପେ ଏଇଟା ପିଡ଼ି ସାର୍ଙ୍କୁ କହିବି, ପିଡ଼ି ସାର୍ଙ୍କୁ କହିକି ତୋତେ ସାଙ୍ଗେ ସାଙ୍ଗେ 7 ଦିନରୁ 15 ଦିନ ଭିତରେ ଗୋଟେ ବିପିଜୁଆଇ ଘର ତୋତେ ସାଙ୍ଗେ ସାଙ୍ଗେ ଆମେ ଦେବୁ।
ବିଡିଓ ହେବତ ଏମିତି! ସମସ୍ୟା ଶୁଣିବା ମାତ୍ରେ ନିଜ ଛୁଟିକୁ ବାତିଲ କରି ଅସହାୟର ସାହା ହୋଇଥିବା ବାରଙ୍ଗ ବ୍ଲକ ବିଡିଓଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ. ଓଡିଆ।